ଏ ଶବ୍ଦ କୋଉଠୁ ଆସୁଛି? I think ଚନ୍ଦନ ରୁମ୍ରୁ ଆସୁଛି, କିନ୍ତୁ ସେ ଏବେ ସୁଦ୍ଧା ଅଫିସ୍ ଚାଲିଯିବା କଥା। କିନ୍ତୁ ଏବେ ତା ରୁମ୍ରେ କିଏ ଅଛି? ମୁଁ ଦେଖୁଛି କ'ଣ ହେଇଛି।
ଅପା, ଚାଲ, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ଆରେ,
ଏବେ କ'ଣ ଆଉ ଦରଜ ଲାଗୁଛି?
ହଁ, ପ୍ରେସର ଦେଲେ ଟିକେ ବସ୍ ଯାହା କଷ୍ଟ ହେଉଛି, ଅଦରୱାଇଜ ଠିକ୍ ଅଛି।
ପୁରା ଭଲ ହବାକୁ ଆହୁରି ତ ସମୟ ଲାଗିବ ନା। ଆଚ୍ଛା, ଏବେ କ'ଣ ବହୁତ କଷ୍ଟ ହଉଛି?
ଆଗ ଅପେକ୍ଷା ଏବେ ଟିକେ ବେଟର ଫିଲ୍ ହେଉଛି। ଜାଣିନି ତମେ ସେ ମେଡ଼ିସିନରେ କ'ଣ ମିଶେଇଲ, but now I feel relax. ଠିକ୍ଠାକ୍ ଲାଗୁଛି ବି। ମୁଁ ଟିକେ ଟ୍ରାଏ କରି ଦେଖୁଛି ଚାଲିପାରୁଛୁ କି ନାହିଁ।
ନା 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 ନା, ଜମା ଉଠନ୍ତୁନି। ସେ ବେଡ୍ରେ ସେମିତି ଶୋଇକି ରୁହନ୍ତୁ। ଆରେ, ଆପଣ ଏବେ ସାଙ୍ଗେ ସାଙ୍ଗେ ଚାଲିପାରିବେନି।
ଆରେ, ମୁଁ ଯଦି ଚାଲିବା ପାଇଁ ଚେଷ୍ଟା ନ କରିବି ତାହେଲେ ଅଫିସ୍ କେମିତି ଯିବି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ପୁରାପୁରି ଠିକ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଇପାରିବେନି। ଶୁଅନ୍ତୁ, କହିଲେ ନା, ଶୁଅନ୍ତୁ।
ଚନ୍ଦନ, କ'ଣ ହେଇଛି?
ନାଇଁ ନାଇଁ ମାମା, କିଛି ହେଇନି। ବସ୍ ମୁଁ ଏମିତି ଝୁଣ୍ଟିକି ତଳେ ପଡ଼ିଗଲି ଆଣ୍ଡ ମୋ ଗୋଡ଼ ଟିକେ ମୋଡ଼ି ହେଇଗଲା। ବଟ୍ don't worry, ତୁଳସୀ ମୋ କେୟାର ନେଉଛନ୍ତି।
ଓ ମାଇ ଗଡ୍, ଦେଖା ଦେଖା, ତୋ ଗୋଡ଼ ଦେଖା। ଓ ଫୁଲ ପରି ଲାଗୁଛି। ପେନ୍ ହଉଛି ନା? ଫ୍ରାକ୍ଚର ହେଇନି ତ? ତୁ ଏସବୁ କ'ଣ କରୁଛୁ? ତୁ ମତେ ଜଣେଇଲୁନି କ'ଣ ପାଇଁ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜଣେଇଥାନ୍ତି, କିନ୍ତୁ।
ଚୁପ୍! ମତେ ଏକ୍ସପ୍ଲେନେସନ ଦବା ଜମା ଦରକାର ନାହିଁ। ଯଦି ତାର ଗୋଡ଼ ଫ୍ରାକ୍ଚର ହେଇଯାଇଥାନ୍ତା ତାହେଲେ? ତୁ କ'ଣ ଭାବୁଛୁ, ଏଇ ଗାଉଁଲି ଜଡ଼ିବୁଟି ଲଗେଇଦେଲେ ତା ଗୋଡ଼ ଠିକ ହେଇଯିବ, ତା କଷ୍ଟ କମିଯିବ?
ଅପା, ତମେ ଠିକ କଥା କହିଛ। ବାସ୍ ବାସ୍, କିଏ ଜାଣେ ତାଙ୍କର କଷ୍ଟଟା ଯଦି ଅଧିକା ବଢିଯାଏ ତାହେଲେ?
ଷ୍ଟୁପିଡ୍! ତୁ ତା ଡକ୍ଟରକୁ କଲ୍ କରିପାରିଥାନ୍ତୁ ନା?
କାହିଁ କଲ୍ କରିବ? ସେ ତ ମନକୁ ମନ ନିଜେ ଡାକ୍ତର ହେଇଗଲା ନା। ଭାବିଲା ଏମିତି ସେବା ଯତ୍ନ କଲେ ବହେ ପ୍ରଶଂସା ମିଳିବ ଆଉ ସମସ୍ତେ ଖୁସି ହେଇଯିବେ, ନାଇଁ?
This is too much. ସବୁର ଗୋଟେ ସୀମା ଥାଏ।
ସୀମା ବାହାରକୁ ଯାଇ କିଛି କାମ କରନି ତୁଳସୀ।
ସତ କହିବି ଅପା? ବାସ୍ ବାସ୍, ତମେ ୟାକୁ ବହୁତ ମୁହଁ ଦେଇଦେଲ, ସେଇଥିପାଇଁ ନା ସେ ଆଜିକା ଡେଟ୍ରେ ମନମାନି କରୁଛି। ଚନ୍ଦନ ପଡ଼ିଗଲେ, ତାଙ୍କ ଗୋଡ଼ ଅବସ୍ଥା ଏମିତି ହେଇଗଲା, ଏଇଟା କ'ଣ ଛୋଟିଆ କଥା? ଏଇ, ତୁ କାହିଁ କାହାକୁ ଜଣେଇଲୁନି?
ମୁଁ ତତେ ଦୟା ଦେଖାଉଛି ତୁଳସୀ, କାହିଁକି ନା ତୋ ସହିତ ଏବେ ଏବେ ବହୁତ କିଛି ଘଟି ଯାଇଛି, କିନ୍ତୁ ତୁ ମୋ ଦୟାର ଫାଇଦା ଉଠାଉଛୁ ତୁଳସୀ। ମୋ ପୁଅ ଯେକୌଣସି ମାମୁଲି ଲୋକ ନୁହେଁ ଯେ ତୁ ତା ଉପରେ ତୋରେ ଫାଲତୁ ଏକ୍ସପେରିମେଣ୍ଟ ଚଲେଇଛୁ। ଯା ଏଠୁ, ବହୁତ କିଛି କରିସାରିଲୁଣି, ନୋ ମୋର। କହିଲି ବା ଯା।
ମୋ ଅଗଣାର ତୁଳସୀ ତୁ।